ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କି ଗରମ ହେଉଥିଲା, ଯାହା ହଉ ଏତେ ଦିନ ପରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ଗରମରେ ତ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ସେଥିଲାଗି ଆଜି ମାଆଙ୍କର ମନପସନ୍ଦ ରୋଷେଇ ହେଉଛି, କାହିଁକିନା ମାଆ ଯେତେବେଳେ ମାର୍କେଟ ଯାଇଥିଲେ ଆସିଲା ବେଳେ ପୋଇ ନେଇକି ଆସିଥିଲେ। ତ ମୋତେ ତ ପୋଇ ଖାଇବାକୁ ଭଲ ଲାଗେନି, ତ ମୁଁ ତାଙ୍କୁ କହିଲି ଏଇଟା କାହିଁକି ନେଇକି ଆସିଛ? ତ ସେ କହିଲେ କି ନା ନା, ଏଇଟା ମୁଁ ନେଇକି ଆସିଛି, ଚିଙ୍ଗୁଡ଼ି ପକେଇକି ଗୋଟେ ଘାଣ୍ଟ ହେବ, ଦେଖିବୁ ଖାଇବୁ ବଢ଼ିଆ ଲାଗିବ। ତ ସେଥିପାଇଁ କି ମୁଁ ଆଜି ଏଇଟା ବନଉଛି। ତ ମାଆ ମୋତେ କହିଥିଲେ କଖାରୁ, ଆଳୁ ଆଉ ବାଇଗଣ ଆଉ ପୋଇ ଶାଗ ପକେଇକିନା ମାନେ ଚିଙ୍ଗୁଡ଼ି ପଡ଼ିକି ତରକାରୀ ହେବ। ତ ସେଥିଲାଗି ମୁଁ ସବୁ କାଟି କୁଟିକି ମସଲା କଷିକି ତାକୁ ପକେଇଦେଲି। କଷି କାଷିକି ଆଗ ପାଣି ଦେଇଦେଲି ଆଉ ତାପରକୁ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ସେ ଯେତେବେଳେ ଟିକେ ଟିକେ ହେଇ ଆସିଲା, ତା ଦେହରେ ଶାଗ ପକେଇକି ଚିଙ୍ଗୁଡ଼ି ପକେଇଦେଲି ଆଉ ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ତାପରକୁ ଚିଙ୍ଗୁଡ଼ି ଆଉ ପୋଇ ଶାଗ ଘାଣ୍ଟ ରେଡ଼ି। ତାପରେ ନେଇକି ମାଆଙ୍କୁ ଖାଇବାକୁ ଦେଇଦେଲି।